ପାରା ଏକାଡେ ସବୁ ଓ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ଡିସେମ୍ବର 13 ତାରିଖ। ସବୁ ବର୍ଷ ଯେମିତି ଆମେ ଡିସେମ୍ବରରେ ଗୋଟେ ଟୁର୍ ଯାଉ, ତ ଏଥର ବି ସେମିତି ଗୋଟେ ଟୁର୍ ଯାଉଛୁ। ଆଉ ଟୁର୍ଟା ଆମର 16-17 ଦିନ ଟୁର୍। ତ କୁଆଡ଼େ କୁଆଡ଼େ ଯାଉଛୁ, କେମିତି ଯାଉଛୁ, ଆଉ ଟ୍ରେନ୍ କେଉଁଠୁ ଧରୁଛୁ, କେମିତି ସବୁ ଇନଫର୍ମେସନ୍ ଦିଆଯିବ, କେଉଁଠି କେତେ ରେଟ୍ ଖର୍ଚ୍ଚ ହେଉଛି ସବୁ ଦିଆଯିବ। ତ ଦେଖନ୍ତୁ, ସବୁ ଜିନିଷପତ୍ର ମୋର ଲଗେଜ୍ ଫଗେଜ୍ ପ୍ୟାକିଂ ହେଇଯାଇଛି। ତ ବର୍ତ୍ତମାନ ଆମର ଅଛି 10:30ରେ ଟ୍ରେନ୍। ଆଉ ଖାଇ ଖୁଆକିରି ଏବେ ହେଇଗଲାଣି 9ଟା ପାଖେଇଲାଣି। ତ ଖାଇ ଖୁଆକିରି ଆମେ ବାହାରିବୁ ରେଲୱେ ଷ୍ଟେସନ୍। ଆରେ ବି ମାଛ। ତ ଝିଅ କହିଥିଲା ମାଛ ଚାରିଟା ଆଣା ହେଇଛି, ଆଉ ଏଇଟାରେ ଗୋଟେ ଅଛି। ସେ ଦେଖିବ ବୋଲି କହିଲାରୁ ଆଣା ହେଇଛି। ଆଉ 16-17 ଦିନ ବାହାରେ ରହିବା ମାନେ ଘରୁ ପଖାଳ ଟିକେ ତ ନିହାତି ଖାଇକିରି ଯିବାକୁ ପଡ଼ିବ। ପଖାଳ ଟିକେ ଖିଆ ହବ। ତ ବର୍ତ୍ତମାନ ଗାଡ଼ିରେ ଜିନିଷ ଲୋଡ଼ ହେଇଗଲା ଆଉ ବାହାରିଲୁ ଆମେ ଅନୁଗୁଳ ଷ୍ଟେସନ। ବାବା ଭାଇ ନେଇ ଦେଉଛି ଆମକୁ। ଆଉ ଆମର ଜାନୁଆରୀରେ କୁଆଡ଼େ ଟୁରୁ?
ଅଯୋଧ୍ୟା।
ଅଯୋଧ୍ୟା। ପୁଣି ଆସିଲେ ଅଯୋଧ୍ୟା ଯିବା।
କୁମ୍ଭମେଳା।
କୁମ୍ଭମେଳା ଦେଖି। ବାଏ, ପୁଣି 17 ଦିନ ପରେ। ତ ଏବେ ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚି ଗଲୁ ଆଉ ଟ୍ରେନ୍ ଅଧଘଣ୍ଟା ଲେଟ୍ରେ ଅଛି। ତ ୱେଟ୍ କରିବା, ଚାଲ।
ଚାଲ।
ଗେଟ୍ ପରେ ଆଉ। ତ ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲା ଷ୍ଟେସନରେ। ଏବେ ଆମେ ଚଢ଼ିବୁ B4। ତ ବର୍ତ୍ତମାନ ଆମ କମ୍ପାର୍ଟମେଣ୍ଟରେ ଆସିକିରି ପହଞ୍ଚିଗଲୁ ଆଉ ଲୋୟର ଉପର ବାର୍ଥ ପଡ଼ିଛି ଆଉ ସାଇଡ଼ଟା ପଡ଼ିଛି।
ଯୋଉ ବଗିଟା କି ନଥିବ, ପୁରା ବୋରିଂ ନାଇଁ?
ଚାଲ।
ଲୋକ ହେଲେ ଭଲ ଲାଗିବ।
ତ ଏବେ ବିଳାସପୁର ଜଙ୍କସନରେ ପହଞ୍ଚିଗଲୁ ଆଉ ଟ୍ରେନ୍ ପୁରା ଭିଡ଼, ପ୍ଲାଟଫର୍ମ ଭିଡ଼। ତ ଆମର ଟ୍ରେନରେ ଦିଆଯାଉଥିବା ଖାଦ୍ୟ ପେଣ୍ଟ୍ରି ବକ୍ସ। ତ ଏଇଟା ସବୁ ରୋଷେଇବାସ ହେଉଛି ଆଉ ଏ ପାଖେ ସବୁ ପ୍ୟାକିଂ ହେଉଛି। ତ ବର୍ତ୍ତମାନ ରାତି ହେଇଗଲାଣି 10ଟା ଆଉ ଲିକୁ ଭାଇ ଆମର ଚିକେନ ଖୋଲୁଛନ୍ତି ଆଉ ଆଳୁ ଭଜାକୁ ପନିରକୁ ଚଣା ମସଲା ତରକାରୀ। ଆଉ ଜିଲୁ ଭାଇ ଆମର ଉପରେ ଫିଟୁନି ଚିକେନ କି ଆଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଟ୍ରେନରେ ଆମର ସେକେଣ୍ଡ ଦିନ। ତ ସକାଳ 7ଟା ଟାଇମ୍ ଆଉ ପ୍ରବଳ ଶୀତ। ବାହାରଟା ଦେଖିଦିଅ କେମିତି କ'ଣ ଅଛି ବାହାରେ। ତ ଦେଖନ୍ତୁ, ପ୍ରବଳ ଶୀତ, ଯୋଉ ପବନ ମାରୁଛି ଓ। ଟାଇମ୍ 7ଟା ହେଲାଣି, ତଥାପି ସବୁ ଶୋଇଛନ୍ତି ଶୀତରେ, କେହି ଉଠୁନାହାନ୍ତି। ପାଖେ ଜିଲୁ ଭାଇ ଉଠି ସାରିଲାନି, ଲିକୁ ଭାଇ ବି ଶୋଇଛନ୍ତି ବଇକିରି। ମାଇନସ୍। ତ ଏବେ ଟାଇମ୍ 9:30, ସବୁ ଧୀରେ ଧୀରେ ଉଠିଲେଣି। ଆଉ ଆମର ବ୍ରେକଫାଷ୍ଟ ବି ହେଇଗଲାଣି, ବ୍ରେଡ଼ ଆମଲେଟ୍, ପପକର୍ନ ଆସିଛି। ଜିଲୁ ଭାଇ ଦାନ୍ତ ହକାଳିଲାଣି, ଖାଅ। ମାନେ ଇଆଡ଼େ ଯୁଆଡ଼େ ଦେଖିବ ଚାଷ ଚାଷ ପ୍ରବଳ। ବାହାରେ ବି ଟିକେ ଟିକେ ଖରା ଆଇଲାଣି। ଯୋଉ ଶୀତ କାଲି ରାତି ଜିଲୁ ଭାଇ। ତ ଟାଇମ୍ ଏବେ ହେଇଗଲାଣି 12:31 ଆଉ ଖରା ବି ଟିକେ ଟିକେ ଆସିଲାଣି। ଟ୍ରେନ୍ ପକେଇ ଦେଇଥିଲା ଯେ ଏବେ ଗଡ଼ିଲା।
ଆଉ ଖାଇବା ବି ବୋଧେ ଆସି ସାରିଲାଣି। ଯିବା। ଆସି ସାରିଲାଣି। ଲଞ୍ଚ ଆମର ଆସିଛି ଭାତ, ଚିକେନ, ପନିର, ଡାଲି, ହାଲୁଆ, ରୁଟି, ଗୋଟେ ଆଚାର ଦେଇଦେଇତି। ଆଉ ଟ୍ରେନ୍ରୁ ଆଜି ମଗା ହେଇଛି। ବାହାରେ ନେଚର ଦେଖି ଦେଖି ଖିଆ ହବ ଆଜି। ଆଉ କ'ଣ ହାଲୁଆ। ବର୍ତ୍ତମାନ ଆମେ ମଥୁରା ଜଙ୍କସନରେ ପହଞ୍ଚିଗଲୁ। ଆଉ ଲୋକ ପୁରା ପ୍ରବଳ ଲୋକ। ଭାଇମାନେ ଆମର ସବୁ ଆସିଥିଲେ କଟକରୁ, ଆଉ ଆମ ସହିତ ଦିଲ୍ଲୀ ପର୍ଯ୍ୟନ୍ତ ଜର୍ଣ୍ଣିଂ କଲେ। ଆଉ ଏଇଟା ଆମକି ବର୍ତ୍ତମାନ ଛାଡ଼ିକି ସେ ଯିବେ, ଆମେ ଯିବୁ ପଞ୍ଜାବ। ସେ
ବହୁତ ମଜା ଲାଗିଲା ଭାଇ ସାର୍ ମିଶିକି। ବହୁତ ଭଲ ବ୍ଲଗ କରନ୍ତି ଭାଇ, ବହୁତ ଭଲ ବ୍ଲଗ କରନ୍ତି। ଦେଖନ୍ତୁ, ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।
ଆଉ ଭାଇମାନେ ଯିବେ ମନାଲି, କୌଶଲ ଟିମ୍ ପୁରା ଆସିଛନ୍ତି ତାଙ୍କର।
ଗୌରବ ବ୍ୟାଗ।
ଏଇଟା ବର୍ତ୍ତମାନ ଛାଡ଼ିକି ଆମକି ଯିବେ ସେ। ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମର ଟିମ୍ ସବୁ ବାହାରିଲେ ମନାଲି, କୌଶଲ। ଆଉ ଭାଇ ଆମର କଟକରେ ପୋଲିସରେ ଅଛନ୍ତି। ହଉ, ପୁଣି ଦେଖା ହବ ଡିସେମ୍ବର ମାସରେ ବୁଲାବୁଲି କଲେ। ହଉ, ତ ଫାଇନାଲି ଆମେ ଅମୃତସର ଷ୍ଟେସନରେ ପହଞ୍ଚିଗଲୁ। ଆଉ ପ୍ରବଳ ଶୀତ ହେଉଛି। 11ଟାରେ ପହଞ୍ଚିବା ଟ୍ରେନ୍, ପହଞ୍ଚିଲା 4ଟା 39। ତ ପଛରେ ଆମର ହେଉଛି ଅମୃତସର ଷ୍ଟେସନ। ଆଉ ଷ୍ଟେସନରୁ ବାହାରିଲା ପରେ ଯେଉଁ ଶୀତ, ତାପରେ ଟିକେ ଚାହା ଟିକେ ପିଇବା। ପ୍ରବଳ ଶୀତ, ବୁଝିଲୁ ଭାଇ?
ଶୀତ ହେବିରେ।
ପିଇବା ବାବା। ଟେମ୍ପଲ ଯିବା ପାଇଁ 20 ଟଙ୍କା ଲେଖା ଭଡ଼ା, ଅଟୋ ମିଳିଗଲା। ତିନି ଜଣଙ୍କ 60 ଟଙ୍କା, ବାକି ଆମେ ସେୟାର କରିବୁନି ଯେ 80 ଟଙ୍କା ଦେଇକି ଯିବୁ। ତ ହୋଟେଲ ଆମକୁ ମିଳିଗଲା ପୁରୀ ଗ୍ରାଣ୍ଡ। ତ ଏଇଟା ଗୋଟେ ନିୟମ ଯେ 12ଟାରେ ଚେକ୍ ଆଉଟ୍ ଯେତେବେଳେ ରୁହ। ତ ଆମେ ରାତି 10ଟା ଯାକେ ରହିବୁ, 2 ଦିନ ହେଇଯାଉଛି। ଭଲ ପ୍ରିମିୟମ୍ ପୁରା ଅଛି ହୋଟେଲ। ପ୍ରିମିୟମ୍ ଅଛି, କ୍ଲାସିକ୍ ପୁରା। 202 ତ ହେଉଛି ଆମର ରୁମ୍।
ସୋମନାଥରେ ମିଳୁଥିବ ଏଇଭଳିଆ।
ଗିଜର ଫିଜର ସବୁ ଲାଗିଛି। ରୁମ୍ ରେଟ୍ ଆମର ନେଲା 1200 ଟଙ୍କା। କ'ଣ ପାଇଁ ନେଲା କି ଆମର ପୁରୀରେ ଯେମିତି ସକାଳ 7ରେ ଚେକ୍ ଆଉଟ୍, ଏଇଟା ଏମିତି ଦିନ 12ଟାରେ ଚେକ୍ ଆଉଟ୍। ତ ଆମେ 5ଟାରେ ପାହାନ୍ତିଆ ନେଲୁ, ତ 12ଟା ପର୍ଯ୍ୟନ୍ତ 750 ଥିଲା। ତାପରେ ରାତି 10 ଯାକେ ଆଉ 750, ତ 1500। ରେଟ୍ ଫେଟ୍ କାଟି ଗୋଟାଇ ସେ 1200ରେ ରହିଲା। ତ ଠିକ୍ ଠାକ୍ ରୁମ୍ ଅଛି, କ୍ଲିନ୍ ଅଛି, ପରିଷ୍କାର, ପୁରା ପ୍ରିମିୟମ୍ ଅଛି। ତ ଏଇଠୁ ଏ ପାଖ ଆମର ଗୋଲ୍ଡେନ୍ ଟେମ୍ପଲ୍। ଆଉ ଯଦି ଆପଣ ରହିବେ ଷ୍ଟେସନ ପାଖରେ, ତ ଏଇଟା ଟିକେ ଆଉ ଟିକେ ଶସ୍ତାରେ ମିଳିଯିବ। ହେଲେ ମୁଁ ଯାଇଥିଲି ଦୁଇଟା ଦେଖି ଯେ ଏତେ ପୁରା ଝାବରା, ପୁରା ମାନେ କଲର୍ ଫଲର୍ ଛାଡ଼ି ଯାଇଛି। ତ ଇଏ ରୁମ୍ ଭଲ ଅଛି। ତ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଡାଇରେକ୍ଟ ଯିବା ଗୋଲ୍ଡେନ୍ ଟେମ୍ପଲ୍, ସେଇଟା ଦେଖିବା। ତ ଟାଇମ୍ ଆମର ହେଇଗଲାଣି ବର୍ତ୍ତମାନ 8ଟା, ଆଉ ଆମେ ବାହାରିଲୁ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବା ପାଇଁ। ତ ଜଲ୍ଦି ଟିକେ ବାହାରିଥାନ୍ତୁ, 7ଟା ବେଳକୁ ଦେଖିଲୁ ଯେ ପୁରା ଅନ୍ଧାର। ମାନେ ଆମ ଆଡ଼େ 4:30 ଯେଉଁଟା, ଏଇଟା 7ଟା ବେଳକୁ ପୁରା ଦେଖିଲୁ ଅନ୍ଧାର। ତ 8ଟା ଯାକେ ୱେଟ୍ କଲୁ, ପୁଣି ଚାଲି ଚାଲି ବାହାରିଲୁ ଗୋଲ୍ଡେନ୍ ଟେମ୍ପଲ୍। ବାହାରୁ ବାହାରୁ ନାମ ସଂକୀର୍ତ୍ତନ ଭଳିଆ କ'ଣ ଗୋଟେ ଠାକୁର ଯାଉଛନ୍ତି। ତ ପଞ୍ଜାବ ଆଉ ୱାଘା ବର୍ଡ଼ର ଯିବା ପାଇଁ ଡବଲ ଡେକର ବସ୍ ସବୁ ଅଛି ହପ୍ ଆଣ୍ଡ ହପ୍, କ'ଣ ବସ୍ ନା hop on hop off double decker। ମୁଁ 400 ଟଙ୍କା ବୋଧେ ଟିକେଟ୍। ପାରାକ ଭଳିଆ ଉଡୁଛନ୍ତି ସବୁ। ରାତିରେ ଭଲ ଲାଗିବ ନାଇଁ?
ଲାଇଟ୍ ଫାଇଟ୍ ଲାଗିଲେ ବଢ଼ିଆ ଲାଗେ।
କ୍ୟାଫେ କଫି ଫଫି ଦଉଛି। ନଜାରା ମସ୍ତ। ଜିଲୁ ଭାଇ, କେମିତି ଫିଲିଙ୍ଗସଟା ହଉଛି? ଫରେନ୍ ଫରେନ୍ ଲାଗୁନି? ତ ସବୁ ଜାଗାରେ ତାଙ୍କର ଶହୀଦଙ୍କର ଷ୍ଟାଚୁ ଲାଗିଛି। ସାଇଡରେ ସବୁ ଦୋକାନ ଖୋଲା ହେଇଛି। ଏଇ ଯୋଉ ଫ୍ରେମ୍ କରାହେଇଛି କରିଡର ଭଳିଆ, ତା ଭିତରେ ସବୁ ଦୋକାନ। ଏଠି ଆମର ସବୁ ମନୁମେଣ୍ଟସ। ପାରା ଏକାଡେ ସବୁ ଓ। ତ ଏଇଟା ଖାଇବା ବିକ୍ରି ହଉଛି। ଏଠି 20 ଟଙ୍କା ନେଇକି ଏଇଟା ଦବ। ସବୁ କବୁତର ଆସୁଛନ୍ତି, ଖାଉଛନ୍ତି। ତ ସବୁ ଜିନିଷ ଦେଖି ଦେଖି ଆସିଲେ ଏ ଯୋଉ ହ୍ୱାଇଟ୍ ଅଛି, ଏଠୁ ରାଇଟ୍ କି ଯିବାକୁ ପଡ଼ିବ। ବହୁତ ଲୋକ ଯାଉଛନ୍ତି, ବହୁତ ସେଠୁ ଦେଖାଗଲାଣି ଏଠି ଗୋଲ୍ଡେନ୍ ଟେମ୍ପଲ୍। ସବୁ ଖଣ୍ଡା ବିକ୍ରି ହଉଛି, ଖଣ୍ଡା, ଖଡୁ, ଜୁତି। ସ୍ୱର୍ଣ୍ଣ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଏଇଭଳିଆ ସବୁ ବାନ୍ଧିବାକୁ ପଡ଼ିବ ମୁଣ୍ଡରେ। ରୁମାଲ ବି ବାନ୍ଧି ପାରିବ, ଯାହା ଚାହିଁବ ବାନ୍ଧି ପାରିବ। ହେଲେ ଏଇଟା ଟିକେ ଭଲ ଦେଖାଯାଉଛି ବାନ୍ଧିବା। ତ ବାନ୍ଧିକିରି ଯାକ ବର୍ତ୍ତମାନ ବାହାରିଲୁ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ। ତ ଜୋତା ରଖିବା ପାଇଁ ସବୁ ମାଗଣାରେ ଏଇଟା ଘର କରାହେଇଛି। ପୁରା ପାଦ କିଣି କିଣି ମାରି ନଉଛି, ବହୁତ ଥଣ୍ଡା। ତଥାପି ଭଲ ସିଷ୍ଟମ ସବୁ ଅଛି, ପକ୍କା ହେଇଛି। ଆଉ ଏଇଠୁ ଆମର ଏଣ୍ଟ୍ରି ହବ ଭିତରକୁ। ପାଣିରେ ଗୋଡ଼ ପକେଇକି ଯିବା। ତ ଚାରି ପାଖେ ବୁଲି ବୁଲି ଯିବାକୁ ପଡ଼ିବ। ଆଉ ଦର୍ଶନ ପାଇଁ ବହୁତ ଲୋକ ଠିଆ ହେଇଛନ୍ତି ଲାଇନରେ। ଏ ପାଖେ ଆମର ସବୁ ଝିଲେ ଗାଧଉଛନ୍ତି। ଏତେ ଥଣ୍ଡାରେ ବି ଝିଲେ। ଆଉ ସବୁଆଡ଼େ ଗୋଟେ ଜିନିଷ ପରିଷ୍କାର ପୁରା ପରିଷ୍କାର। ତ ଦର୍ଶନ କରିବା ପାଇଁ ପୁରା ବଡ଼ ଲାଇନ୍ ଲାଗିଛି, ବହୁତ ବଡ଼ ଲାଇନ୍।
ଚାରି କର୍ଣ୍ଣରରେ ଚାରି ଜାଗାରେ ଏଭଳିଆ ପାଣି ଦିଆହଉଛି। ତ ବର୍ତ୍ତମାନ ଆମେ ଲଙ୍ଗର ପାଖକୁ ଯିବୁ, ସେଠି ଖାଇବା ମାଗଣାରେ ଦିଆଯାଏ। ବସ ବସ। କେତେ ଲୋକ ଖାଉଛନ୍ତି। ତ ଗୋଟେ ସେକେଣ୍ଡ ବସା ହେଇନି, ଖାଇବା ସାଙ୍ଗେ ସାଙ୍ଗେ ପୁରା ଆସିଗଲା। ତ ଏବେ ଆମେ ଜାଲିଆନାୱାଲା ବାଗ ଭିତରକୁ ଏଣ୍ଟ୍ରି କଲୁ। ମାନେ ଏଇ ଜାଗାରୁ ଲୋକ ଉପରେ ଗୁଳି ମାରା ହେଇଥିଲା।
Small chime with a tin drum announced to the city that there would be 4:30 p.m.
ଅନ୍ଧାର ଟିକେ ହେଲା, ଭିଡ଼ିଓଟା ଜଣା ପଡତା।
at Jallianwala Bagh.
ତ ଏଇ ଜାଗାରେ ସବୁ ମାର୍କ କରାହେଇଛି, ସବୁ ଭିତରେ ଯୋଉ ହୋଲ୍ ଦେଖାଯାଉଛି ସେଇଟା ସବୁ ଗୋଳି ବାଜିଛି, 28ଟା ଗୋଳି ବାଜିଛି। ଆଉ ଏଇ ଭିତରେ ଗୋଟେ ବଡ଼ କୂଅଟେ ଅଛି। ମାନେ ଗୁଳି ତ ଯାହା ମାରିଲେ ମାରିଲେ, ଏଇ ଭିତରକୁ ସବୁ ଠେଲି ଦେଇଥିଲେ। ତ ଏଇଟା ଅମରଙ୍କ ପାଇଁ ଗୋଟେ ଜ୍ୟୋତି ଲାଗିଛି, ଏଇଟା ଆଜି ଯାକେ କେବେ ଲିଭିନି। ଆଉ ସବୁଟା ତ ମ୍ୟୁଜିୟମ ଅଛି ଏଭଳିଆ। ଅସ୍ଥି ସବୁ ଅଛି, ପାଉଁଶ। ତ ଫ୍ରେଶ୍ ହେଇକି ଆମେ ବର୍ତ୍ତମାନ ବାହାରିଲୁ ୱାଘା ବର୍ଡ଼ର। ତ ତାର ତିନି ଚାରିଟା ସାଇଟ୍ ସିନ୍ ବି ଅଛି। ତ ରେଟ୍ ତ 1500 1600 କହିଲେ, ଆମକୁ 800 ଟଙ୍କାଟା ଭଲ ଲାଗିଲା। ମାନେ ଭଲ ଲାଗିଲା କ'ଣ, ଆଉ କେହି କମଉନାହାନ୍ତି ତାକୁ ବାର୍ଗେନିଂ, ଆମକୁ ଏତିକି ଜଣା। ତ ସେଇଟାରେ ଯିବୁ। ତ ଇଏ ହେଉଛି ଆମର ପଞ୍ଜାବର ଇଣ୍ଡିଆ ଗେଟ୍। ଇଏ ଗଛ ଗୁଛ ଉଠି ଯାଇଛି। ଏଇଟା ପଡ଼ିବ ବାଘା ବର୍ଡ଼ର ଗଲା ବାଟରେ। ତ ବାଘା ବର୍ଡ଼ର ଗଲା ବାଟରେ ଆମେ ବହୁତ ଶୁଣିଛୁ ବଲ୍ଲେ ବଲ୍ଲେ ଢାବା, ତ ସେଇଟା ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଖାଇବା, କ'ଣ କେମିତି ଟେଷ୍ଟ ଅଛି, ତ ଯିବା।
ତ ଭିତରେ ରେଷ୍ଟୁରାଣ୍ଟ ଭଳିଆ ଅଛି ଆଉ ବାହାରେ ଖଟ ପଡ଼ିଛି, ଯିଏ ଯୋଉଟା ପାଇଲା ଖାଇବ। ତ ଖାଇବା ଆମର ବର୍ତ୍ତମାନ ଆସିଗଲା ଓ ପୁରା ଡିଲିସିୟସ୍ ଦେଖାଯାଉଛି। ତ ଖାଇବା ସବୁ ରେଡ଼ି। ଟେଷ୍ଟ କେମିତି ହେଇଛି ଲିକୁ ଭାଇ? ଆଉ ବିରିୟାନୀ ବି ଆସିଗଲା। ଜିଲୁ ଭାଇ, ଖାଇବା ନଙ୍ଘା ପୁରା ପଞ୍ଜାବୀ ଖାଇବା ଢାବା ଭଳିଆ। ଆଉ ପଞ୍ଜାବୀ ଢାବାରେ ବଇଛ କ'ଣ, ଓଡ଼ିଶା ଖାଇବା ଭଳିଆ ଲାଗିବ। ତ ଏବେ ଆମେ ୱାଘା ବର୍ଡ଼ରଠୁ 1 କିଲୋମିଟର ଦୂରରେ ଅଛୁ। ଆଉ ଏଇଠୁ ଲାହୋର 23 କିଲୋମିଟର ଆଉ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ବର୍ଡ଼ର 1 କିଲୋମିଟର। ଲାହୋର 23 କିଲୋମିଟର। ରେଷ୍ଟୁରାଣ୍ଟ ସେ ପାଖଟା। ଫ୍ୟାକ୍ଟ୍ରି। ବର୍ଡ଼ର ଭିତରକୁ ଯିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ତ ଚେକିଂ ଫେକିଂ ସବୁ ସରିଲା, ଭିତରକୁ ଏଣ୍ଟ୍ରି ହେଇଗଲା। ଆଉ ଭିତରେ ବି ସବୁ ଦୋକାନ ଫୋକାନ ଲାଗିଛି। ପୁରା ବର୍ଡର ପାଖରେ ପହଞ୍ଚିଗଲୁ ଆଉ ଉପରେ ପତାକା ଲାଗିଛି।
अंदर ले जाके, हाँ, वो तो पता है मुझे।
ଆର୍ମି ଗାଡ଼ି ସବୁ ଠିଆ ହେଇଛି। ତ ବାଘା ବର୍ଡରରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଦେଖନ୍ତୁ ତାର ନଜାରା।
एक विशेष सूचना, जेसीबी अटारी में
ଏହାର ପାଖେ ଦେଖ, ପାକିସ୍ତାନର କାମ ହଉଛି। ଆମ ପାଖେ ଏତେ ଲୋକ, ମାନେ ପାକିସ୍ତାନ ଘରେ ତିନିଟା ବି ନାହିଁ, କେହି ଦେଖି ଆଉ
बीएसएफ कार्मिक को सूचित करें।
भारत माता की! भारत माता की! भारत माता की! हिंदुस्तान! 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 वंदे! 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 भारत माता की! भारत माता की! भारत माता की! हिंदुस्तान! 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 वंदे! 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 भारत माता की! भारत माता की! भारत माता की! हिंदुस्तान! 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 वंदे! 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 वंदे!
ତ ପ୍ୟାରେଡ୍ ଏବେ ସରିଲା ଆଉ ସମସ୍ତେ ବାହାରକୁ ଚାଲିଲେ। ବନ୍ଦ କହ, କେମିତି କେମିତି ହେଇଛି ଦେଖିଲା କିଏ। ତ ବାଘା ବର୍ଡରରୁ ଫେରି ଆଇକିରି ପୁଣି ଆମେ ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲ୍ ମାର୍କେଟ ପାଖକୁ ଆସିଗଲୁ। ତ ପଞ୍ଜାବରେ ଆମର ବୁଲାବୁଲି ସରିଲା। ରୁମ୍ ଛାଡ଼ିବୁ 9:30ରେ, ଆମର 10:30ରେ ବସ୍ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା।